Welcome dear students. NMMS ପରୀକ୍ଷା ପାଇଁ ଆସ ଆଜି ଏହି ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ଦେଖ, ପ୍ରଶ୍ନ ନମ୍ବର 1, ଶୂନର ଯୋଗାତ୍ମକ ଅଭେଦ କେତେ? ଶୂନର ଯୋଗାତ୍ମକ ଅଭେଦ କେତେ? ତ ଶୂନରେ ହେଲା କେତେ ଯୋଗ କଲେ ଯୋଗଫଳ ଶୂନ ହେବ? ହେଲା, ତ ଆନ୍ସର୍ ହେଉଛି ଶୂନ। ତ ଶୂନର ଯୋଗାତ୍ମକ ଅଭେଦ ହେଉଛି ଶୂନ। ହେଲା, ତାପରେ ନମ୍ବର 2, +4 ଠାରୁ -7 ବଡ଼ ସଂଖ୍ୟାଟି କେତେ? ହେଲା, ବଡ଼ ସଂଖ୍ୟାଟି କେତେ? ଆଚ୍ଛା, ଯଦି ପ୍ରଶ୍ନ ହେବ ମନେକର 1ରୁ 3 ବଡ଼ ସଂଖ୍ୟାଟି କେତେ? ହେଲା, 1ରୁ 3 ବଡ଼ ସଂଖ୍ୟାଟି କେତେ? ତ ଆମେ କ'ଣ କରିବା? 1 ଯୋଗ 3 ସମାନ କେତେ ହେଲା? 4। ହେଲା, ତ 1ରୁ 3 ବଡ଼ ସଂଖ୍ୟାଟି ହେଉଛି 4। ଠିକ୍ ସେଭଳିଆ ଯଦି ଆମେ କହିବା 5ରୁ 3 ସାନ ସଂଖ୍ୟାଟି କେତେ? ତ 5ରୁ 3 ସାନ, 5ରୁ 3 ସାନ ମାନେ 5 ବିୟୋଗ 3 ସମାନ କେତେ ହେଲା? 2। ତ 5ରୁ 3 ସାନ ସଂଖ୍ୟାଟି ହେଉଛି 2। ତ ବଡ଼ ସଂଖ୍ୟାଟି କେତେ କହିଲେ ଆମେ ଯୋଗ କରୁଛୁ ଏବଂ ସାନ ସଂଖ୍ୟାଟି କେତେ କହିଲେ ଆମେ କ'ଣ କରିବା? ବିଯୋଗ କରିବା। ଠିକ୍ ସେଭଳି +4 ଠାରୁ -7 ବଡ଼ ଅଛି, ତ ଆମେ ଯୋଗ କରିବା। ତ ଯୋଗ -7 ହେଲା, -7 ବଡ଼ ସଂଖ୍ୟାଟି କେତେ? ତ +4 ବା 4 ପ୍ଲସ୍ ମାଇନସ୍ -7 ହେଲା। ତ 4 ଆଗରେ ପ୍ଲସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଅଛି, ପ୍ଲସ୍ ମାଇନସ୍ ବିଯୋଗ ହୁଏ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିଯୋଗ ହୁଏ। ତ 7ରୁ 4 ଗଲେ 3। ତାପରେ ବଡ଼ ସଂଖ୍ୟାର ପୂର୍ବରୁ ଯେଉଁ ଚିହ୍ନ ଥିବ, ମାଇନସ୍ ଚିହ୍ନ ଅଛି, ତ ଆମେ ସେ ମାଇନସ୍ ଚିହ୍ନ ଦେବା। ମାନେ ବଡ଼ ସଂଖ୍ୟାର ଯେଉଁ, ତ ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ଥିବ ଆମେ ଆନ୍ସର୍ରେ ସେଇ ଚିହ୍ନ ଦେବା। ତ ବଡ଼ ସଂଖ୍ୟା ଆଗରେ ମାଇନସ୍ ଚିହ୍ନ ଅଛି, ତ ମାଇନସ୍, ତ ଆମର ଆନ୍ସର୍ ହେଲା -3। ହେଲା, ତ +4 ଠାରୁ -7 ବଡ଼ ସଂଖ୍ୟାଟି କେତେ? -3। ଯଦି ପ୍ରଶ୍ନ ଥାନ୍ତା +4 ଠାରୁ -7 ସାନ ସଂଖ୍ୟାଟି କେତେ? ହେଲା, ସାନ ସଂଖ୍ୟାଟି ଯଦି ଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତେ? ଏଇ +4 ସାନ ସଂଖ୍ୟାଟି ସାନ ପାଇଁ ମାଇନସ୍ କରିଥାନ୍ତେ, ମାଇନସ୍ -7, ତ equal to 4 minus minus plus 7, ତ କେତେ ହେଲା? 11। ହେଲା, ତ +4 ଠାରୁ -7 ସାନ ସଂଖ୍ୟାଟି କେତେ? ସେଇଟା ହେଇଥାନ୍ତା +11। ବୁଝିଲା? ତାପରେ ନମ୍ବର 3, -1କୁ 2137 ଥର ଗୁଣିଲେ ଗୁଣଫଳ କେତେ ହେବ? -1କୁ 2137 ଥର ଗୁଣିଲେ ଗୁଣଫଳ କେତେ ହେବ? ଆଚ୍ଛା, -1କୁ ଯଦି ଆମେ 2 ଥର ଗୁଣନ କରିବା ତାହେଲେ minus minus plus 1 into 1 1 ହେଲା, ଏଇଟା ହେଲା 2 ଥର। ଆଚ୍ଛା, -1 ଯଦି ଆମେ 3 ଥର ଗୁଣନ କରିବା, -1 into -1 into -1 ହେଲା, ତ 2 ଥରକୁ +1 ହେଇଗଲା, ତ +1 into -1 plus minus minus 1 into 1 1, ଏଇଟା ହେଲା 3 ଥର। ହେଲା, ଯଦି ଆମେ -1କୁ 4 ଥର ଗୁଣନ କରିବା, ଦେଖ ଗୁଣନ ଚିହ୍ନ ନଦେଲେ ମଧ୍ୟ ଏଇଟା ଗୁଣନ ଚିହ୍ନ ଅଛି ଏଠି, ଯଦି ଆମେ 4 ଥର ଗୁଣନ କରିବା, minus minus plus minus minus plus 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 1 ହେଲା, ଏ 4 ଥର ହେଲା। ଏବଂ ଯଦି ଆମେ 5 ଥର ଗୁଣନ କରିବା ତ ଏଠି ପୁଣି ଗୋଟେ -1 ଆସିଗଲେ, ଏଟା ଯେଉଁ +1 ହେଇଥିଲା ପୁଣି ପ୍ଲସ୍ ମାଇନସ୍ ପୁଣି -1 ହେଇଯିବ। ହେଲା, ତ ଏଠି କଥା ହେଲା ଯଦି ଆମେ -1କୁ ଯୁଗ୍ମ ସଂଖ୍ୟକ ଥର ଗଣୁଛୁ, ମାନେ 2 ହେଲା, 4 ହେଲା, 6 ହେଲା, ଯଦି ଆମେ ଯୁଗ୍ମ ସଂଖ୍ୟକ ଥର ଗୁଣନ କରୁଛୁ ତାହେଲେ +1 ଆସିବ। ଏବଂ ଯଦି ଆମେ ଅଯୁଗ୍ମ ସଂଖ୍ୟକ ଥର ଗୁଣନ କରୁଛୁ, ଯେମିତି 3 ହେଲା, 5 ହେଲା, ତାପରେ 7, ଯଦି ଆମେ ଏଭଳିଆ ଅଯୁଗ୍ମ ସଂଖ୍ୟକ ଥର ଯଦି ଗୁଣନ କରିବା ତାହେଲେ -1 ଆସିବ। ହେଲା, ତ 2137 ଏକରେ 7 ଅଛି, ତ ଇଏ ହେଲା ଅଯୁଗ୍ମ ସଂଖ୍ୟା, ବୁଝିହେଉଛି? ଅଯୁଗ୍ମ ସଂଖ୍ୟା। ତ ଆମେ ଅଯୁଗ୍ମ ସଂଖ୍ୟକ ଥର ଗୁଣନ କରୁଛୁ, ତ -1 କେତେ ହେବ? -1 ହେଲା। ଯଦି ଆମେ ଅଯୁଗ୍ମ ସଂଖ୍ୟକ ଥର ଗୁଣନ କରୁଥିବା ତାହେଲେ ଆମର ଗୁଣଫଳ କେତେ ହେବ? -1 ହେବ। ଏବଂ ଏଇଠି ଦେଖ ନମ୍ବର 4ରେ -1କୁ 1432 ଥର ଗୁଣିଲେ ଗୁଣଫଳ କେତେ ହେବ? ତ ଏକରେ 2 ଅଛି, ହେଲା ଯୁଗ୍ମ ସଂଖ୍ୟା, ତ ଆମେ ଯୁଗ୍ମ ସଂଖ୍ୟକ ଥର ଯଦି ଗୁଣନ କରିବା ତାହେଲେ ସେଟା କ'ଣ ହେବ? +1। ଏଠି ଦେଖିଲେ 2 ଥର କଲେ +1, 4 ଥର କଲେ +1, ତ ଯୁଗ୍ମ ସଂଖ୍ୟକ ଥର ଗୁଣିଲେ ଗୁଣଫଳ +1 ହେବ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍, 0ରୁ -8 ବିୟୋଗ କଲେ ବିୟୋଗ ଫଳ କେତେ ହେବ? 0ରୁ -8କୁ ବିୟୋଗ କରିବା, ହେଲା। ତ 0 ମାଇନସ୍ -8 ହେଲା। 0ରୁ -8କୁ ବିୟୋଗ କରିବା, ତ 0 ମାଇନସ୍ -8, ତ 0 ମାଇନସ୍ ମାଇନସ୍ ହେଲା ପ୍ଲସ୍ ହେଲା 8। ତ ଇକ୍ୱାଲ୍ ଟୁ କେତେ? 8। ଏଇଟା ହେଲା 8। ତ ଏଇଟା ପିଲାମାନେ ସବୁବେଳେ ମନେ ରଖିବ, ମାଇନସ୍ ମାଇନସ୍ ପ୍ଲସ୍ ହେଲା, ମାଇନସ୍ ମାଇନସ୍ ପ୍ଲସ୍ ହେବ, ହେଲା, ପ୍ଲସ୍ ମାଇନସ୍ ମାଇନସ୍ ହେବ, ମାଇନସ୍ ପ୍ଲସ୍ ମାଇନସ୍ ହେବ। ଯଦି ଅସମାନ ଚିହ୍ନ ଥିବ ପାଖେ ପାଖେ ସେଇଟା ମାଇନସ୍ ହେବ, ଏବଂ ଯଦି ସମାନ ଚିହ୍ନ ଥିବ ପାଖେ ପାଖେ ପ୍ଲସ୍ ହେବ। ଯେମିତି ପ୍ଲସ୍ ପ୍ଲସ୍ ମଧ୍ୟ ପ୍ଲସ୍, ବୁଝିଲା? ତ ସମାନ ଚିହ୍ନ ପ୍ଲସ୍, ସମାନ ଚିହ୍ନ ପ୍ଲସ୍, ଅସମାନ ଚିହ୍ନ ମାଇନସ୍, ଅସମାନ ଚିହ୍ନ ମାଇନସ୍। ତ ଏଇଟା ସମାନ ଚିହ୍ନ ହେଇଗଲା, ପ୍ଲସ୍ ହେଇଗଲା। ତାପରେ ନେକ୍ସଟ ନମ୍ବର ଦେଖ, 6 ନମ୍ବର, କେଉଁ ସଂଖ୍ୟାଟି 0 ଅପେକ୍ଷା 5 କମ୍? କେଉଁ ସଂଖ୍ୟାଟି 0 ଅପେକ୍ଷା 5 କମ୍? ହେଲା। ଆଚ୍ଛା, କେଉଁ ସଂଖ୍ୟାଟି 10 ଅପେକ୍ଷା 2 କମ୍? କେଉଁ ସଂଖ୍ୟାଟି 10 ଅପେକ୍ଷା 2 କମ୍? ତ 10ରୁ 2 କମ୍ ହେଲା 8। ତ କ'ଣ କଲେ? ବିୟୋଗ, 10 ବିୟୋଗ 2 ସମାନ 8। ତ କେଉଁ ସଂଖ୍ୟାଟି 0 ଅପେକ୍ଷା 5 କମ୍? ଠିକ୍ ଅଛି, ବୋଲେ 0 ମାଇନସ୍ 5 ହେଲା। ତ 0 ମାଇନସ୍ 5 କରିବା। ତ ଦେଖ, 0ରୁ 5 ବିୟୋଗ କଲେ କେତେ ହେବ? ଯେ 5 ହେବ। ଏବଂ ଏଇଟା ଛୋଟ ସଂଖ୍ୟା, ଏ ବଡ଼ ସଂଖ୍ୟା, ତ ବଡ଼ ସଂଖ୍ୟା ଆଗରେ ମାଇନସ୍ ଚିହ୍ନ ଅଛି, ତ -5। ତ 0 ମାଇନସ୍ 5 ଇକ୍ୱାଲ୍ ଟୁ -5। ଠିକ୍ ଅଛି, ବୋଲେ 0 ପ୍ଲସ୍ 5 ଇକ୍ୱାଲ୍ ଟୁ +5। ତ 0 ଅପେକ୍ଷା 5 କମ୍ ସଂଖ୍ୟାଟି ହେଉଛି -5 ହେଲା। ତାପରେ ପିଲାମାନେ ଦେଖ, 7 ନମ୍ବର, -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? ହେଲା। ତ ପାର୍ଥକ୍ୟ ମାନେ ହେଉଛି ବିୟୋଗ ଫଳ, ଯେଉଁଟା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା, ହେଲା। -3 ଓ +2 ମଧ୍ୟରେ ପାର୍ଥକ୍ୟ ମାଗିଛି। ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଦେଖ, ମନେକର 10 ଓ 12 ମଧ୍ୟରେ ପାର୍ଥକ୍ୟ କେତେ ହେଲା। ତ ଏଠି ଆମେ 12 ବିୟୋଗ 10 କରିବା, କେତେ ହେଲା? 2। ତ ପାର୍ଥକ୍ୟ ହେଉଛି 2 ହେଲା। ମାନେ ସାନ ସଂଖ୍ୟା ଆଗେ ଥାଉ ବା ପଛେ ଥାଉ, ଆମେ ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ତ ଏଇଠି ବଡ଼ ସଂଖ୍ୟା କିଏ? ଦେଖ, ମାଇନସ୍ ଏବଂ ପ୍ଲସ୍ ଭିତରେ ସବୁବେଳେ ବଡ଼ ସଂଖ୍ୟା ହେଉଛି ପ୍ଲସ୍ ହେଲା, ବଡ଼ ସଂଖ୍ୟା ହେଉଛି ପ୍ଲସ୍। ତ +2 ବଡ଼ ସଂଖ୍ୟାରୁ ଆମେ ସାନ ସଂଖ୍ୟା -3କୁ ବିୟୋଗ କରିବା। ତ +2 minus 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 ହେଲା +3, ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା 3, କେତେ ହେଲା? 5। ତ -3 ଓ +2 ମଧ୍ୟରେ ପାର୍ଥକ୍ୟ ହେଉଛି +5 ବା 5 ହେଲା। ତ ଏଇ କଥାକୁ ଆମେ ସଂଖ୍ୟା ରେଖାରେ ମଧ୍ୟ ବୁଝିପାରିବା। ଦେଖ, ସଂଖ୍ୟା ରେଖା ମଝିରେ ଆସିଲା 0 1 2, ଇଏ ହେଲା +2 ଏବଂ ହେଲା -1 -2 -3 ହେଲା। ତ ପାର୍ଥକ୍ୟ କେତେ ଦେଖ, -3ରୁ +2 ପର୍ଯ୍ୟନ୍ତ ପାର୍ଥକ୍ୟ କେତେ ହେଲା? ଇଏ ହେଲା 1 2 3 4 5, ପାର୍ଥକ୍ୟ ହେଲା 5, ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍, -3 ଠାରୁ ବୃହତ୍ତର ଓ 5 ଠାରୁ କ୍ଷୁଦ୍ରତର କେତୋଟି ପୂର୍ଣ୍ଣ ସଂଖ୍ୟା ସମ୍ଭବ? -3 ଠାରୁ ବୃହତ୍ତର ଓ 5 ଠାରୁ କ୍ଷୁଦ୍ରତର କେତୋଟି ପୂର୍ଣ୍ଣ ସଂଖ୍ୟା ସମ୍ଭବ? ତ ଏହାର ଆନ୍ସର କ'ଣ ହେବ ସର୍ଟକଟ୍ ହିସାବରେ? ତ ଏଠି 3 ଅଛି, ତ -3 ଠାରୁ ବୃହତ୍ତର ମାନେ 2 ଲେଖିବା, 2 ଆସିବ। 5 ଠାରୁ କ୍ଷୁଦ୍ରତର ଏଠି 4 ଆସିବ ଏବଂ ପୁଣି ଗୋଟେ 1 ଆସିବ। ମୁଁ କାହିଁକି ଏମିତି କହୁଛି ଆମେ ଜାଣିବା। ଦେଖ, ଏବଂ ମିଶାଇ ଦେବା, ତ 2 1 3 4 3 7, 7ଟି ପୂର୍ଣ୍ଣ ସଂଖ୍ୟା ଅଛି ହେଲା। କେମିତି ଏଇଟା ଜାଣିଲେ? ଦେଖ, ଯଦି ଆମେ ସଂଖ୍ୟା ରେଖାରେ ଦେଖିବା ହେଲା, ମଝିରେ 0 -1 -2 -3, ତାପରେ 5 ଅଛି, ତ 1 2 3 4 5। ତ -3 ଠାରୁ ବୃହତ୍ତର, ବାମ ପଟ ସଂଖ୍ୟାରୁ ଡାହାଣ ପଟ ସଂଖ୍ୟା ସବୁବେଳେ ବଡ଼। ତ -3 ଠାରୁ ବୃହତ୍ତର କିଏ ହେଲେ? -2 -1 ହେଲା। -2 -1 ବଡ଼ ହେଲେ ତ ଋଣାତ୍ମକ ସଂଖ୍ୟା 2ଟି ଆସିଲା, ତାପରେ 0 ଆସିଲା ଗୋଟିଏ ହେଲା, ଏବଂ 5 ଠାରୁ କ୍ଷୁଦ୍ରତର 1 2 3 4 ଚାରୋଟି ସଂଖ୍ୟା ଆସିଲେ ତ +4, ତ 2 + 1 + 4, 2 + 1 + 4 ହେଲା। ତ ଏଠି ଯେତେ ଅଛି 3 ଅଛି, ମାନେ 2 ଆସିବ ଗୋଟେ କମ୍, ଏବଂ ଏଠି 5 ଅଛି ଗୋଟେ କମ୍ ଆସିବ 4, ଏବଂ 0 ପାଇଁ ଗୋଟିଏ ସଂଖ୍ୟା ଆସିବ। ତ 2 1 3 4 3 7ଟି ପୂର୍ଣ୍ଣ ସଂଖ୍ୟା ସମ୍ଭବ, ବୁଝିଲା?
ତ ସେ 7ଟି ସଂଖ୍ୟା କିଏ? ଏ -2, -1, 0, 1, 2, 3, 4, 1, 2, 3, 4, 5, 6, 7, 7ଟି ସଂଖ୍ୟା ହେଲା।